ହୃଦୟ ଯାହାର ଗୀତାଠୁ ପବିତ୍ର, ମନ ଯାର ଭାଗବତ। କାହା ପାଇଁ ସିଏ ଗୋବର ଗଣେଶ, କାହା ପାଇଁ ଦେବଦୂତ। ହୃଦୟ ଯାହାର ଗୀତାଠୁ ପବିତ୍ର, ମନ ଯାର ଭାଗବତ। କାହା ପାଇଁ ସିଏ ଗୋବର ଗଣେଶ, କାହା ପାଇଁ ଦେବଦୂତ। ସିଏ ଦେବଦୂତ ଆଜି କଳଙ୍କିତ, ଘୁମୁରୁ କାନ୍ଦୁଛି ତା ମନର ମିତ। ସିଏ ଦେବଦୂତ ଆଜି କଳଙ୍କିତ, ଘୁମୁରି କାନ୍ଦୁଛି ତା ମନର ମିତ। ସିନ୍ଦୁର ଶଙ୍ଖର ରଙ୍ଗ ଲାଗେ ଫିକା, ସିନ୍ଦୁର ଶଙ୍ଖର ରଙ୍ଗ ଲାଗେ ଫିକା, ରଙ୍ଗ ହୁଏ ତାକୁ ଝୁରି। ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି, ରଙ୍ଗ ଲଗେଇଛି ରଙ୍ଗ ନଗରୀ, ରଙ୍ଗ ଲଗେଇଛି ରଙ୍ଗ ନଗରୀ, ରଙ୍ଗ ଲଗେଇଛି ରଙ୍ଗ ନଗରୀ, ରଙ୍ଗ ଲଗେଇଛି ରଙ୍ଗ ନଗରୀ, ରଙ୍ଗ ଲଗେଇଛି ରଙ୍ଗ ନଗରୀ।
କି ହେ ଲାକି ହେଲା ଯା, କି ହେ ଲାକି ହେଲା। ସୂର୍ଯ୍ୟ ବଂଶେ କିଏ କଳ କବଳିଲା। ଛାର ନାରୀ ଲୋଭେ ଦଣ୍ଡ ପଡ଼ିଲା। ରାଜେ ରାଜେ ମୋର କଳ ଶୁଭିଲା। ଆଉ ନ ଚାହିଁବି ନେତ୍ରେ ସୀତା ବଦନ। ଅପବିତ୍ର ଦଶରଥ ପିତୃ ସିଂହାସନ।
ଯେନ।
ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ।
ଭାଇ।
ନା ନା ରେ ଲକ୍ଷ୍ମଣ, ତାହା କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ, ବିଷନ ବଦନ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ, କୁହନ୍ତୁ ଭାଇ, କିଏ କିଏ ସେହି ଅଯୋଧ୍ୟାର ପ୍ରଜା ଯିଏ କି ଆପଣଙ୍କୁ ଆଜ୍ଞା ଅବଜ୍ଞା କରି ଅପମାନିତ କରିଛି? କୁହନ୍ତୁ ଭାଇ, ଏ ତରବାରୀ ତା ସ୍କନ୍ଧରୁ ଶିରଚ୍ୟୁତ କରି ଆପଣଙ୍କ ଶ୍ରୀଚରଣେ ଉପହାର ଦେବି। କୁହନ୍ତୁ ଭାଇ। ତନୁ ଜଙ୍କା ଦର୍ପହାରୀ ଆହେ ପୀତ ବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁରା। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବା। ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତୁମ୍ଭ ନାମ କୁସୁମାରୀ। ଭାଇ, ଭାଇ, ଆପଣଙ୍କର କଣ ହୋଇଛି ମତେ କୁହନ୍ତୁ ବୁଝାଇ ଭାଇ।
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଆଉ ଏହା ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ଧୈର୍ଯ୍ୟ ଧରି ପାରିବୁ ନାହିଁ
ଭାଇ।
ତେବେ।
କହୁଅଛି ମୁହିଁ ଶୁଣରେ ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଶୁଣ ରେ ଲକ୍ଷ୍ମଣ, ଏବେ ମୋ ବଚନ।
ଭାଇ।
ନଗ୍ର ବୁଲି ଯାଇଥିଲି,
ଭାଇ।
ରାଜା ରାଜା କି କଳି ଲାଗିଥିଲେ ତାହା ମୁଁ କଲେ ଶୁଣିଲି ରେ, ଫାଟି ଯା ଏ ମରୁଦା
ଭାଇ। ଭାଇ।
ସୀତା ଲାଗି ହେଲି ଅପବାଦରେ,
ଭାଇ।
ଫାଟି ଯା ଏ ମରୁଦା।
ଭାଇ।
ଅନ୍ତରେ ଅଯୋଧ୍ୟା ଏ ପ୍ରଜା କୁହନ୍ତି କଳଙ୍କିନୀ ବୈଦେହୀ।
ନାଇଁ ଭାଇ।
ଶାସକ ଯେଣୁ ମୁଁ ପ୍ରଜାହିତ ଲାଗି ବରଜୀବି ଚାନ୍ଦ ମୁହିଁରେ, ପ୍ରଜା କହିବେ ଯାହା ରାଜା ମାନିବାକୁ ବାଧ୍ୟ ତାହାରେ, ପ୍ରଜା କହିବେ ଯାହା।
ଭାଇ। ଭାଇ।
ରେ ବହୁ ଦିନୁ ସୀତା କରିଛି ଶରଧା ବନ ବୁଲି ଯିବା ପାଇଁ।
ଭାଇ।
ମାନି ମୋ ଭାରତୀ ଭାଇ ସୌମିତ୍ରୀ ବଲେ ଚଳ ଶୀଘ୍ର ତୁହିରେ, ସୀତା ଛାଡ଼ି ଆସିବୁ ରାଜା କାର୍ଯ୍ୟରେ ସାହା ହୋଇବୁ ରେ, ସୀତା ଛାଡ଼ି ଆସି।
ନାଇଁ ଭାଇ। ନାଇଁ ଭାଇ। ଭାଇ। ନାଇଁ ଭାଇ, ନାଇଁ। ଇଚ୍ଛାର ଗରଜକ କଥାରେ ମୋର ବନ୍ଦନୀୟ ମାତାଙ୍କ ପ୍ରତି ଏଇ ଆପଣ ଏଇ କଠୋର ଆଦେଶ ପାଳନ କରିବାକୁ କହୁଛନ୍ତି ଭାଇ, ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ, ଛାଡ଼ି ପାରିବି ନାହିଁ ମାତାଙ୍କୁ। ସେହି ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ ପାରିବି ନାହିଁ ଭାଇ।
ମୁଁ ପାରିବି ନାହିଁ।
ଲକ୍ଷ୍ମଣ,
ଧରୁ ଅଛି ପାଦ ଆହି ଜ୍ୟେଷ୍ଠ ଭ୍ରାତା, ଦଶର ଘେନ ପ୍ରାର୍ଥନା ଧରୁଅଛି ପାଦ ହେ ଜ୍ୟେଷ୍ଠ ଭ୍ରାତା, ଦଶର ଘେନ ପ୍ରାର୍ଥନା। ମାତାଙ୍କୁ ମୋହର ନଦିଆ ଦଣ୍ଡ, ମାତାଙ୍କୁ ମୋହର ନଦିଆ ଦଣ୍ଡ, ଭାବ ପୂର୍ବ କଥା ମନେ ହେ କେତେ ପାଇ ଅଛେ କଷ୍ଟ, ଆପଣଙ୍କୁ କରିଛେ ନିହାତ ହେ କେତେ ପାଇ ଅଛେ କଷ୍ଟ।
ନାହିଁ ନାହିଁ କାହିଁ ନ୍ୟାୟ ନିକଟରେ ଭାଇ ଭାଇର ମମତା। ସୂର୍ଯ୍ୟ ବଂଶୀ ଆଜ ପୁତ୍ର ମୁଁ ଜଗତେ ନ ଶୁଣିବି କାହା କଥା। ଜଗତେ ଘୋଷିବ ସୂର୍ଯ୍ୟବଂଶୀ ରାମ ଅସତୀ ଭାର୍ଯ୍ୟାକୁ ରାଜା ଦେଲା ସ୍ଥାନ।
ଭାଇ,
ଜଗତେ ଘୋଷିବେ ସୂର୍ଯ୍ୟବଂଶୀ ରାମ ଅସତୀ ଭାର୍ଯ୍ୟାକୁ ରାଜା ଦେଲା ସ୍ଥାନ।
ନାଇଁ ଭାଇ,
ସହି ନ ପାରିବି ଏ ନିନ୍ଦା ଶ୍ରବଣେ ତଳକୁ ପତିଣ ମଥା। ନାହିଁ ନାହିଁ କାହିଁ ନ୍ୟାୟ ନିକଟ ଭାଇ ଭାଇର ମମ।
ଭାଇ,
ହେଲେ ହେବି ପଛେ ବିପତ୍ତି କମଇ ନିଶ୍ଚୟ ପେଶିବି ଯାଉ ବହି ଦେଇ। ହେଲେ ହେବି ପଛେ ବିପତ୍ତି କମଇ ନିଶ୍ଚୟ ପେଶିବି ଯାଉ ବହି ଦେଇ।
ନାଇଁ ଭାଇ,
ମୋ ଆଦେଶ ମାନି ଯାଓରେ ଲକ୍ଷ୍ମଣ ଅରଣ୍ୟ ଛାଡ଼ିବୁ ସୀତା।
ଭାଇ, ହେ ଦାସାନୁଦାସ, ଆପଣଙ୍କ ଆଦେଶ ପାଳନ କରିବ ଭାଇ। ମୁଁ ଆପଣଙ୍କ ଆଦେଶ ମାନି କାଲି ପ୍ରଭାତେ ମାତାଙ୍କୁ ଛାଡ଼ିବି ସେଇ ଦୀର୍ଘ ଅରଣ୍ୟ ମଧ୍ୟରେ।
ବେଳେ ବେଳେ ଅଦିନରେ ଝଡ଼ ଆସେ, ସକାଳର ବାଟ ଆସିଲୁ ତ ମନରେ ରଖି ମନକୁ, ତଥାପି କାନ୍ଦି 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 ଯାଉ।